କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟି20ର ଦ୍ୱିତୀୟ ମ୍ୟାଚ୍। ତେବେ ଦେଖିପାରୁଥିବେ, ମୋର ପଛପଟେ ଲମ୍ବା ଲାଇନ୍ ଅଛି, କିନ୍ତୁ ମୋ ପାଖରେ ଦୁଇ ଜଣ ଦମ୍ପତି ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି। କିନ୍ତୁ ମା ଫ୍ୟାନ୍ ଅଲଗା, ପୁଅ ଫ୍ୟାନ୍ ଅଲଗା, ବାପା ଫ୍ୟାନ୍ ଅଲଗା ଖେଳାଳିଙ୍କର। ତ ମଜା ନେବା ଯେ କ'ଣ ତାଙ୍କର ଏକ୍ସାଇଟମେଣ୍ଟ ଅଛି, ଏଠି ସମ୍ବଲପୁରରୁ ଆସିଛନ୍ତି ଖେଳ ଦେଖିବା ପାଇଁ। ମ୍ୟାଡାମ, ଆପଣ କାହାର ଫ୍ୟାନ୍?
ମୁଁ କୋହଲିର ଫ୍ରେଣ୍ଡ। ବାକି କୋହଲି ଆସିନାହାନ୍ତି, ମୁଁ ବହୁତ ମିସ୍ କରୁଛି।
ଆଉ ଆଜି ଏତେ ବାଟରୁ ଖେଳ ଦେଖିବାକୁ ଆସିଛନ୍ତି?
ହଁ, ସମ୍ବଲପୁର ଆମେ ଆସିଛୁ ଖେଳ ଦେଖିବାକୁ।
ଆଚ୍ଛା, ଆପଣ ହଉଛି ସମ୍ବଲପୁରରୁ ଏତେ ବାଟ ଖେଳ ଦେଖିବାକୁ ଆସିଛନ୍ତି। ଆପଣ ହେଲେ ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍। ଆପଣଙ୍କର ଯୋଉ କୁନି ପୁଅ ଅଛି ହାତରେ, ସିଏ ହଉଛି ରୋହିତଙ୍କ ଫ୍ୟାନ୍। ରୋହିତ ଦେଖିପାରୁଥିବେ, ରୋହିତଙ୍କ ଫ୍ୟାନ୍ ଅଛନ୍ତି, କୁନି ଫ୍ୟାନ୍। ଆପଣ ହଉଛି ହାର୍ଦ୍ଦିକର ଫ୍ୟାନ୍। କଣ ଆଜି ଗୋଟେ ମଜା ଦେଖିବାକୁ ଚାହୁଁଛନ୍ତି?
ହଁ, ବିଲକୁଲ ବିଲକୁଲ, ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଏଇଟା ଘରୋଇ ପିଚ୍ ବି, ଆମର ଘରୋଇ ପିଚ୍, ଆମେ ଜିତିବା ଆଶା ବହୁତ ଅଛି। ବହୁତ ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ସମ୍ବଲପୁରରୁ ଆସିଛୁ ଆମେ।
ଏ କୁନି ଯୋଉ ଆପଣ ଦେଖୁଛନ୍ତି ପୁଅ ହାତରେ, ସିଏ ରୋହିତର ଫ୍ୟାନ୍। ଆପଣ କେମିତି ଜାଣିଲେ ସେ ରୋହିତର ଫ୍ୟାନ୍?
ରୋହିତକୁ ବହୁତ ପସନ୍ଦ କରେ, ଫଟୋ ଦେଖିକି ବହୁତ ପସନ୍ଦ କରେ, ସ୍ମାଇଲ୍ କରେ ଟିଭିରେ ଦେଖିକି।
ଆଜି କଣ ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆଶା କରୁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା ତ ବିଗ୍ ହିଟର ସେ ଯେହେତୁ, ମାନେ ଭଲ ସ୍କୋର କରିବ ବୋଲି ଆଶା ଅଛି ଆଉ।
ଇଣ୍ଡିଆ ଜିତିବ ବୋଲି ଆଶା?
ହଁ, ସିଓର।
ଆପଣ ଦେଖୁଥିଲେ କିଭଳି ଭାବରେ ନବଦମ୍ପତି ସମ୍ବଲପୁରରୁ ଆସିଛନ୍ତି। ଛୋଟ ଛୁଆ ସେ ରୋହିତଙ୍କର ଫଟୋ ଦେଖିକି ମଜା ନିଅନ୍ତି, ତେଣୁ ସେମାନେ ଭାବିଲେ ଯେ ରୋହିତ ତାଙ୍କର ଫ୍ୟାନ୍ ଅଟନ୍ତି। ତେବେ ସେମାନେ ଆଜି କ୍ରିକେଟର ମଜା ନିଅନ୍ତୁ ଏବଂ ଟିମ୍ ଇଣ୍ଡିଆ ଭଲ କରୁ ଏବଂ ବିଜୟର ବାନା କଟକର ବାରବାଟୀ ଷ୍ଟାଡିୟମରେ ଉଡ଼ାଉ। କଟକରୁ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।